ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ମୁଇଁ ଇହାଦେ ଛାଡ଼ ଆମର ଲେବଡ଼ି ଭାତବିଡ଼ା ଛକରେ। ଏଇଟା 10 ମାଇଲ ହେ, ଇଆଡ଼େ ଲେବଡ଼ି ହେ और ଇଆଡ଼େ ଭାତବିଡ଼ା ଅଛି। ମୁଇଁ ବହୁତ ଦିନ ଆଗରୁ ଗୋଟେ ଭିଡ଼ିଓଟେ ବନେଇଥିଲି, ଯେନ୍ଥିରେ ମୁଇଁ ଜଣେଇଥିଲି କି ଗଭର୍ଣ୍ଣର ପ୍ରୋଗ୍ରାମ ଲାଗି ଲେବଡ଼ିର ରୋଡ ବନା ହେଇଥିଲା, କିନ୍ତୁ ତାର ଆଗକେ ଯେନ୍ ଭାତବିଡ଼ା ଚେପ୍ଟିଭାଲ ରୋଡ ଯାଇଛେ, ସେଟା ନାଇଁ ବନା ହେଇ। ସେ ଭିଡ଼ିଓ ବନାଲା ପରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅଥରିଟିଜ୍ କେ ଅଭିଯୋଗ କରିଥିଲି। ଏଇଟା ଦେଖୁନ୍, ଆଜ 2 ମାସ ଖଣ୍ଡେ ହେଇଥିବା, 2 ମାସ ଭିତରେ କଥା ଏଇଟା। ଏଇ ରୋଡଟା ସେମାନେ ତିଆରି କରିଛନ୍। ଏଇଟା ଦେଖୁନ୍, ଏଇଟା ରିପେୟାର ୱାର୍କ ହେଇଛେ। ଏଇଟା ଯେନ୍ ଅଛି, ଏଇଟା ଭାତବିଡ଼ା ଆଡ଼କେ ଯେନ୍ ରୋଡ ଯାଇଛେ, ଆପଣ ଦେଖିପାରୁଛନ୍। ଏଇଟା ଦେଖୁନ୍, ରିପେୟାର ୱାର୍କ ହେଇଛେ। ଏଇଟା ଗୋଟେ ବହୁତ ଖୁସିର କଥା କି ସରକାର ଇତାର ଉପରେ ଆକ୍ସନ ନେଲା और ରୋଡ କେ ବନାଲା। ଆଉ ଯେନ୍ ଆକ୍ସିଡେଣ୍ଟର ଘଟଣା ମାନେ ହଉଥିଲା ଚେପ୍ଟିବାହାଲ ଭାତବିଡ଼ାର ଲୋକଙ୍କଟା, ସେମାନେ ଇହାଦେ ଭଲ ହିସାବେ ଯାଇ ପାରୁଛନ୍। ଆକ୍ସିଡେଣ୍ଟର କେସ୍ ହଉଛେ, ସେଟା ବିଲକୁଲ ଶୁନବାର୍ କେ ନାଇଁ ମିଲବାର। ବୋଲେ ଆମେ ଗୋଟେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଟିକେ ପଚରାମା। ଆଜ୍ଞା, ଆପଣଙ୍କ ନାଁଟା?
ମୋର୍ ନାଁ ହଉଛେ ଉତ୍ତମ ବେହେରା। ମୁଇଁ ହଉଛେ ଲେବଡ଼ିର।
ଆଚ୍ଛା।
ଆମର୍ ପଞ୍ଚାୟତ ବି ହଉଛେ ଲେବଡ଼ି।
ଆଜ୍ଞା। ବୋଲେ ଏଇ ରୋଡଟା ଯେନ୍ ଭାତବିଡ଼ା ଆଡ଼କେ ଯେନ୍ ରୋଡ ରହିଛେ, ପହଲା ଏଇଟା ଖରାପ ଥିଲା ଆଜ୍ଞା?
ହଁ, ବହୁତ ଖରାପ ଥିଲା। କେତେ ଦିନ ଖରାପ ଥିଲା ଏଇଟା।
ଆଚ୍ଛା, ଫେର ଇହାଦେ କେନ୍ତା ହେଇଛେ?
ଇହା ଜିନି ଏଇଟା ଦିନା 5 7 ହଉଛେ।
ହଁ।
ଏଟା ରୋଡ ବନେଇଛନ୍, ଭଲ ହେଇଛେ।
ଆଚ୍ଛା, ବେଲେ କେନ୍ତା ଲାଗୁଛେ ଇହାଦେ ଯିବାର ଆଇବାର ଲାଗି?
ଆଇନ ଯିବାରେ ଭଲ ଲାଗୁଛେ।
ମୁଇଁ ଶୁନିଥିଲି ଆଗରୁ ଯେତେବେଳେ ରୋଡ ଖରାପ ଥିଲା, ଆକ୍ସିଡେଣ୍ଟ ମାନେ ବହୁତ ହଉଥିଲା।
ବହୁତ ହଉଥିଲା, ଗାଡ଼ି ମାନେ ପେଚିଂ ହେଇଯାଉଥିଲା।
ହଁ ହଁ
ଟ୍ରକ୍ 407 କେନ୍ସି ଗାଡ଼ି ନେଇ ପାରୁଥାଇ, ଟ୍ରେକର ବୋଲେରୋ କିଛି ଗାଡ଼ି କେନ୍ସିଟା ଯାଇ ନାଇଁ ପାରୁଥାଇ।
ଆଚ୍ଛା।
ଲୋକ ବି ବହୁତ ଅସୁବିଧା ହଉଥିଲେ।
ହୁଁ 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 କିନ୍ତୁ ଇଲେକ୍ସନ ଲାଗି କରିଛେ, ହେନ୍ତା ବି ତ ହେଇପାରେ।
ହଁ, ହେଟା ବି ହେଇପାରେ।
ଇଲେକ୍ସନ ଲାଗି କରା ହେଇଛେ ବୋଲିକରି ବି ତ କହିପାରମା ଆମେ।
ହଁ, କେତେ ଲୋକ କହି, ହଁ, ହେଟା ବି ହେଇପାରେ।
ଏତ୍କି 5 ବରଷ କାଁ ହେଲା ଯେ ନାଇଁ କରଲେ, ଆଜ ଇ ଇଲେକ୍ସନ ର 2 ମାସ ଆଗରୁ କେନ୍ତା କଲେ କି ମାସେ ଆଗରୁ କେନ୍ତା କଲେ, ହେଟା ବି ଗୋଟେ ପ୍ରଶ୍ନ ହେ କି ନାଇଁ?
ନାଇଁ ହେଲା ଆର୍ ଆଜ ନାଇଁ ହେଲା। ଆଗରୁ କାଇଁ, ହଁ, ସେଟା ବି, ହଁ, ସେଟା ବି ଆମେ କହିପାର। ହଁ। ହଁ।
ମୁଇଁ ଯେତ୍କି ବି ଦର୍ଶକ ଇ ଭିଡ଼ିଓ କେ ଦେଖୁଛନ୍, ଏଟା ମତେ ଦେଖାବାର ନାଇଁନ କି ଇ ରୋଡ ର କାମ କିଏ କରିଛେ, କାଣା କରିଛେ, କାହାର ଲାଗି ଇ କାମ ହେଇଛେ, ମୁଇଁ କମ୍ପ୍ଲେନ କଲି ବୋଲି କରି ହେଲା। ଇ ଭିଡ଼ିଓର ମକସଦ ହେଟା ନୁହେଁ। ଭିଡ଼ିଓର ମକସଦ ହଉଛେ କି ଆପଣଙ୍କର ଗାଁରେ ବି ଯଦି ସେ ସମସ୍ୟା ଅଛି, ସେଟାକେ ଆମେ ସଭେ ମିଶିକରି ଇ ପ୍ରକାରେ ସମାଧାନ କରିପାରମା। ଟିକେ ଟାଇମ ଲାଗବା, କିନ୍ତୁ ସେ ସମାଧାନ ହେବା। ଆମେ ଏମାନଙ୍କୁ ଭୋଟ ଦେଇଛୁ, ଯେନ୍ ବି ପାର୍ଟିର ଲୋକ ଥାଉ, ଆମେ ତାହାକୁ ଭୋଟ ଦେଇଛୁ। ସରପଞ୍ଚ, ସଭ୍ୟ ସମିତି, ଜିଲ୍ଲା ପରିଷଦ, MLA, ମନ୍ତ୍ରୀ, MP ଯାହା ବି ଥାଉ, ଆମର କାମ କରବାରଟା ସେମାନଙ୍କର ଦାୟିତ୍ୱ ଏ। ସେମାନଙ୍କର ସର୍ଭିସ ଦେବାର କାମ ଅଛେ ଆମକୁ। ସେମାନେ ସର୍ଭିସ ପ୍ରୋଭାଇଡର ଅନ୍। ସେମାନେ ଭଲ ସର୍ଭିସ ଆମକୁ ନ ଦେବାର ବେଲେ ଆମର ଦାୟିତ୍ୱ ଏ କମ୍ପ୍ଲେନ କରବାରଟା और ତାଙ୍କରନୁ ଭଲ ସର୍ଭିସ ନେବାରଟା। ଆପଣ ଏଇଟା ଗୋଟେ ଏକ୍ସାମ୍ପଲଟେ ଦେଖିଲେ। ବେଲେ ଆମକୁ ସମସ୍ତଙ୍କୁ ଏକତ୍ରିତ ହେବାରକେ ପଡବା। ଗାଁ ବାଲେ ଯେତ୍କି ଅଛ, ଗାଁର ସମସ୍ୟା ଲାଗି ଏକତ୍ରିତ ହୁଅ ଆଉ କମ୍ପ୍ଲେନ କର और ସେ ସମସ୍ୟାର ସମାଧାନ କର। ଯଦି କିଏ ସମାଧାନ ନେ କରବାର, କିଏ ଧ୍ୟାନ ନେ ଦେବାର, ବେଲେ ଭୋଟ ନେ ଦିଅ, ଡାଇରେକ୍ଟ ପରିବର୍ତ୍ତନ କର, ଦୁସରା ବିକଳ୍ପ ଦେଖ। ଇଥର ଆପଣଙ୍କର 2024 MLA election ଲାଗି, ବିଧାନସଭା ଇଲେକ୍ସନ ଲାଗି ଆପଣଙ୍କର ଗୋଟେ ବିକଳ୍ପ ଅଛି, ସେଟା ହଉଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ପଞ୍ଜାବରେ ଆମର ସରକାର ବହୁତ ଭଲ କାମ କରିଛେ। ଆମେ ଚାହୁଁଛୁ ଓଡ଼ିଶାର ବି ସେ ପ୍ରକାରର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ଅନ୍ୟ ଯେନ୍ ବେସିକ ଫଣ୍ଡାମେଣ୍ଟାଲ ନିଡ୍ସ ଅଛେ, ସେ ତାର ଉପରେ କାମ ହଉ और ସେ ତାର ସମସ୍ୟାର ସମାଧାନ ହଉ। ଧନ୍ୟବାଦ। ମୁଇଁ ଆପଣଙ୍କର।